ବଳରାମ ପ୍ରଧାନ ନାମକ ଜଣେ ଯୁବକ, ଯିଏକି ଅନୁଗୁଳର ମୂଳ ବାସିନ୍ଦା, ସେ ଗୋଟେ ଅଭିଯୋଗ କରିଥିଲେ ମଞ୍ଚେଶ୍ୱର ଥାନାରେ। D2S solution Saptasati ବିହାରରେ ଗୋଟେ ପ୍ଲେସମେଣ୍ଟ ଏଜେନ୍ସି ଖୋଲିଥିଲା, ଯାହାର ମାଲିକ ଥିଲେ ଦେବବ୍ରତ ପଲେଇ। ସେ କନଷ୍ଟେବଲ ଚାକିରିରେ ନିଯୁକ୍ତି କରିଦେବି କହି ତାଙ୍କଠୁ ୨.୫ ଲକ୍ଷ ନେଇଥିଲେ। ତାଙ୍କ ସହିତ ତାଙ୍କର କିଛି ବନ୍ଧୁଙ୍କୁ ମଧ୍ୟ ସେ ଆଣିଥିଲେ ଏଇ ପ୍ଲେସମେଣ୍ଟ ଏଜେନ୍ସିକୁ, ସମାନ ଢଙ୍ଗରେ ସେମାନେ କନଷ୍ଟେବଲ ଚାକିରିରେ ନିଯୁକ୍ତି ପାଇବେ ବୋଲିକି। ସମୁଦାୟ ୩ ଜଣ ବ୍ୟକ୍ତିଙ୍କଠୁ ଦେବବ୍ରତ ପଲେଇ ୧୩,୫୦,୦୦୦ ଟଙ୍କା ନେଇଥିଲେ। ଆଉ ଯେତେବେଳେ କନଷ୍ଟେବଲ ର ରେଜଲ୍ଟ, ପରୀକ୍ଷାର ରେଜଲ୍ଟ ବାହାରିଥିଲା, ଯେତେବେଳେ ତାଙ୍କର ନାଁ ମାନେ ପାଇନଥିଲେ ଏମାନେ, ଯେତେବେଳେ ପ୍ଲେସମେଣ୍ଟ ଏଜେନ୍ସିର ମାଲିକ ଦେବବ୍ରତ ପଲେଇଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ, ସେ କହିଥିଲେ ତାଙ୍କର ରେଜଲ୍ଟ ୱିଥହେଲ୍ଡ ହେଇଛି ଆଉ ୫୦,୦୦୦ ଟଙ୍କା ଅଧିକା ଦେଲା ପରେ ତାଙ୍କର ରେଜଲ୍ଟ ଡିକ୍ଲେୟାର କରାଯିବ ବୋଲିକି। ତ ତାଙ୍କୁ ସେଥିରୁ ଡାଉଟ୍ ହେଇଥିଲା ଯେ ଦେବବ୍ରତ ପଲେଇ ତାଙ୍କୁ ଠକିଛନ୍ତି ବୋଲି। ଆଉ ସେ ଅଭିଯୋଗ କ୍ରମେ ଆମେ ଯେତେବେଳକୁ ଅନୁସନ୍ଧାନ କରିଥିଲୁ, ଜଣାପଡ଼ିଥିଲା ଦେବବ୍ରତ ପଲେଇ, ଯିଏ D2S ସଲ୍ୟୁସନର ମାଲିକ ଅଛନ୍ତି, ସେ ଗୋଟେ ଠକ ସଂସ୍ଥା କରି ଲୋକଙ୍କଠୁ ସମାନ ଢଙ୍ଗରେ ପଇସା ଠକି ନେଇ ତାଙ୍କ ପଇସାରେ ଐଶ ଆରାମର ଜିନ୍ଦଗି ସେ ବିତଉଥିଲେ। ଆଉ ଏଇ ଯେଉଁ ଠକାମି ପଇସାରୁ ୧୩ ଲକ୍ଷ ଟଙ୍କା ଯେଉଁ ସେ ଠକିଥିଲେ, ସେଥିରେ ଗୋଟେ ଥର୍ ଗାଡ଼ି ଆଉ ଗୋଟେ R15 ସେ କିଣିଥିଲେ, ଯେଉଁଟାକୁ ପୁଲିସ ଜବତ କରିଛି। ଓ ଆଜି ଆମେ ଦେବବ୍ରତ ପଲେଇଙ୍କୁ କୋର୍ଟ ଚାଲାଣ କରୁଛୁ। ଆଉ ଆମେ ଆଶା କରୁଛୁ, ଯେହେତୁ ଏଇ ଯେଉଁ ପ୍ଲେସମେଣ୍ଟ ଏଜେନ୍ସି କରି କନଷ୍ଟେବଲଙ୍କ ରିକ୍ରୁଟମେଣ୍ଟ କରିଦେବା କହି ସମସ୍ତଙ୍କଠୁ ପଇସା ନେଇଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଇନ୍ ଫ୍ୟୁଚର ବଢ଼ିପାରେ। ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅପିଲ କରିବା ଲାଗି ଚାହିଁବୁ, କୌଣସି ବି ସରକାରୀ ନିଯୁକ୍ତି ପଇସା ନେଇକରି କେବେ ବି କେହି କରେଇ ପାରିବେ ନାହିଁ। ଯଦି ଆପଣଙ୍କୁ ଏହି ପ୍ରକାର ପ୍ରଲୋଭନ ଦେଖେଇ ସରକାରୀ ଚାକିରିରେ ନିଯୁକ୍ତି ଦେବା ପାଇଁ କେହି ମଧ୍ୟ କହୁଛନ୍ତି, ତାହେଲେ ପୋଲିସକୁ ଜଣାନ୍ତୁ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, D2 ସଲ୍ୟୁସନ୍ସର ମାଲିକ କ'ଣ ଦେବବ୍ରତ ନା ଆଉ କିଏ ମାଲିକ ଅଛନ୍ତି?
ଅଦ୍ୟାବଧି ଆମେ ଯାହା ଇନଭେଷ୍ଟିଗେସନରେ ଜାଣିପାରିଛୁ, ଦେବବ୍ରତ ପଲେଇ D2S solution କରିଥିଲେ ଆଉ ତାକୁ ସେ ଚଳାଉଥିଲେ। ଆଉ ସେ ବିଭିନ୍ନ ଲୋକଙ୍କୁ ସେ ନିଜେ କଣ୍ଟାକ୍ଟ କରି ତାଙ୍କଠୁ ପଇସା ନେଇ ଠକି ନିଜର ବ୍ୟବହାର ପାଇଁ ଲଗାଉଥିଲେ।
ମ୍ୟାଟ୍ରିମନି ଯୋଉ ସାର୍ କରିଥିଲା, ସେଥିରେ କ'ଣ ଲୋକଙ୍କୁ କିଛି ଠକିଛି ସିଏ?
ଆମେ ଯାହା ଆଶା କରୁଛୁ, ଦେବବ୍ରତ ପଲେଇଙ୍କୁ ଗିରଫ କଲା ପରେ ତାଙ୍କ ବିରୁଦ୍ଧରେ ଆହୁରି ମଧ୍ୟ ଠକାମି ଅଭିଯୋଗ ଆସିପାରେ, କାହିଁକିନା ସେ ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିଲେ, ପ୍ଲେସମେଣ୍ଟ ଏଜେନ୍ସି କରିଥିଲେ, ବିଭିନ୍ନ ଲୋକଙ୍କୁ ଚାକିରି ଦେବାର ସେ ଏଡ୍ ଦେଇଥିଲେ। ତ ଆମେ ଭେରିଫାଏ କରୁଛୁ ଆଗରୁ କେତେ ଲୋକ ଏମିତିଆ ତାଙ୍କର ପ୍ଲେସମେଣ୍ଟ ଏଜେନ୍ସିକୁ ଆସିଥିଲେ, ତାଙ୍କଠୁ କିଛି ପଇସା ନେଇଛନ୍ତି ନା ନାହିଁ। ଆଉ ଯଦି ଏମିତିଆ ବି ଅଭିଯୋଗ ଆସେ, ତାଙ୍କଠୁ ଆମେ ଅଭିଯୋଗ ନେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ରିମାଣ୍ଡରେ ତାକୁ ଆଣିବେ?
ଯଦି ଆବଶ୍ୟକ ପଡ଼େ, ଆମେ ତାଙ୍କୁ ରିମାଣ୍ଡ ଆଣି ଫର୍ଦର ଇନଭେଷ୍ଟିଗେସନ ଜାରି ରଖିବୁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।